ଯାହାହେଲେ ତ ଗୋଟେ କହିଛି ଆଉ। ମତେ ତ ମ୍ୟାମ୍ ଶୁଭିଲା। ହଉ, ଏଇଖିଣା ଆର କ୍ଲାସରେ ବୋଧେ ପଚାରିବାକୁ କହିଥିଲି ନା? ପଚାରିବାକୁ ମୁଁ କେବେ କହେନି ମ, ନାଇଁ। ପେଜ ନମ୍ବର କେତେ? 30। ସେତିକି ପଢା ହେଇଥିଲା ନାଇଁ? ଗୋଟେ ପେଜ ପଢା ହେଇଥିଲା ତ? କିଏ ଲେଖିଛନ୍ତି? କୋଉଠୁ ଆସିଛି? କୋଉଠୁ ଆସିଛି? କିଏ କହିବ? କିଏ କୋଉଠୁ ଆସିଛି ଏ ବିଷୟଟା କହିଲ? ବିଷୟ ନାଁ କଣ? ନାଁ କଣ ବିଷୟର? ବିଷୟ ନାଁ କଣ କହୁନ? କଣ ପଢା ହଉଥିଲା? ପୁଷ୍ପ ପୁର ରେ ବର୍ଷା ବରଣ। ହଉ, out of sight, out of mind, ଏମିତି ନାଇଁ, ଗାୟବ ହେଇଯାଇଛି। ଆଜି ଯାହା ପଢା ହେଲା ସବୁ ମନେ ଅଛି ତ? ଆଜି ଦିନ ସାରା ଯାହା ପଢୁଛ ସବୁ ରଖିଛ ତ ମୁଣ୍ଡରେ? ସେତିକି ଅଛି, ସେ ରହିବ କଣ୍ଟିନ୍ୟୁ କେତେ ଦିନ? ସପ୍ତାହେ ପରେ ଗାୟବ। କଣ ହେଲା? ସପ୍ତାହେ ପରେ ପଳଉଛି ମୁଣ୍ଡରୁ? ନାଇଁ, ଅଛି, ଖାଲି ଏଇଟା ପଳଉଛି। ଆଚ୍ଛା, କଣ କରିବା ତାହେଲେ? ଚେଞ୍ଜ କରିଦବା? ଚେଞ୍ଜ କରିଦବା? କୋଉ ସବଜେକ୍ଟକୁ ଚେଞ୍ଜ କରିବା? ଇଂଲିଶ ଭଲ ହଉଛି? ନାଇଁ। ହିନ୍ଦୀ ହଉଛି? ହିନ୍ଦୀ ହୁଏ? ତାହେଲେ ତ ତମ ପାଖରେ ଅପସନ ହିଁ ନାହିଁ। ଇଂଲିଶ ଭଲ ହଉନି, ହିନ୍ଦୀ ଭଲ ହଉନି, ତାହେଲେ ତମେ ରଖିବ କଣ? ଅପସନାଲ ଅପସନ ତ କିଛି ନାହିଁ ତମ ପାଖରେ ଆଉ। ସାଂସ୍କ୍ରିଟ ରଖିବ? ଆଁ, ସାଂସ୍କ୍ରିଟ ଅଛି ହୁଏ ନାଇଁ? ତାହେଲେ ପଢିବ କଣ? ଓଡିଆ ନେଇଛ? ହଁ, ମୁଁ ତ ଜାଣିଛି ତ ହଉନି ପରା। ମାନେ ସେମାନଙ୍କଠୁ ଏଇଟା ଟିକେ ଭଲ ହଉଛି। ସେ ସବଜେକ୍ଟକୁ ଅଲଗା ସବଜେକ୍ଟ ଏଇଟା ଟିକେ ଭଲ ହଉଛି। ମାନେ ହିନ୍ଦୀ, ଇଂଲିଶ, ଅଲ୍ଟରନେଟିଭ ଇଂଲିଶ ହବନି। ଫାର୍ଷ୍ଟ ବିଷୟ କଣ ଥିଲା? ଆଚ୍ଛା, ଭେରି ଗୁଡ। ଆଉ ତମେ କହିଲ କଣ ଏଇଟା କୋଉଠୁ ଆସିଛି? କୋଉଠୁ ଆସିଛି? ତମେ କେମିତି କହିପାରୁନ? ମତେ ଲାଗେ ତମେ ଭଲ ଷ୍ଟୁଡେଣ୍ଟ ବୋଲି, କାହିଁ କହିପାରୁନ? ଧ୍ୟାନ ଦେଇ ତ ସବୁବେଳେ ପଢ, ଶୁଣ। କଣ ହେଲା? ହଁ, ତମେ କହିଲ, ତମେ କହିଲ। ସେ କହିଲା ମାନେ ସେ କଣ ଠିକ କହିଲା? ସେ ତ ଭୁଲ କହିଲା। ମାନେ ସିଏ କହିଲା, ମୁଁ ଆଉ କହିବିନି। ସେ ବା କହିଲା ପରୀକ୍ଷାରେ ସେଇଆ ଲେଖିଦବ। ପରୀକ୍ଷା କ୍ୱେଶ୍ଚନ ପଡେ, ସେମାନେ ତ ସବୁ ଆନ୍ସର ଲେଖିଛନ୍ତି, ମୁଁ ଆଉ କଣ ଲେଖିବି? ନାଇଁ, ଏଇଆ ଲେଖିଦବ। ସିଏ କହିଲା, ମୁଁ ଆଉ ଆନ୍ସର କହିବିନି। ବା, ବାହାରର ଅଭାବ ସବୁ। ହଉ, ସରିଥିଲା ପାନ କରିବ, ସେତିକି ବଡ ସରିଥିଲା ନା ନାଇଁ? ସେ ଲାଇନଟା ନା ତ ସେ ବି ଗଲାଣି କୁଆଡେ। ମନେ ଅଛି ତ? ହଉ, ମନେ ଅଛି ତ ଭଲ କଥା, ନାହିଁ ତ ଆହୁରି ଭଲ କଥା, କିଛି ଅସୁବିଧା ନାହିଁ। ଆଗକୁ ଚାଲ, ଜଳଦ ପାଖରୁ ପଢା ହେଲା। ଆଉ ଦୟାକରି ଯାହାକୁ ପଢିବାର ଇଚ୍ଛା ନାହିଁ ଆରାମସେ ଯାଇପାର, ନହେଲେ ଶୋଇଯାଅ ବରଂ, କିନ୍ତୁ ଅନ୍ୟ ପିଲାଙ୍କୁ ଡିଷ୍ଟର୍ବ କରନି। ଜଳଦ ପାଖରୁ ପଢା ହବ, 30 ପେଜ ବାହାର କର ସବୁ। ଜଳଦ ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ବଢି ଉଠେ। ଦାନଟା କଥା ଗୋଟେ କଥା କହୁଛି, ଗୋଟେ ଦାନ ଦରିଦ୍ର ଠାରେ ହିଁ ବଦାନ୍ୟତା, ବଦାନ୍ୟତାର ଅର୍ଥ ହେଲା ଦାନଶୀଳତା। ଗରିବକୁ ଦାନ କଲେ ସେ ଦାନର ମୂଲ୍ୟ ରହେ, କିନ୍ତୁ ଧନୀକୁ ଦାନ କଲେ ସେ ଦାନର କିଛି ମୂଲ୍ୟ ରହେନି। ଉଦାହରଣ ହେଲା, ତମେ ଗୋଟେ ଗରିବ ଲୋକଟାକୁ ଯଦି ଗୋଟେ ଛିଣ୍ଡା ମିଣ୍ଡା ଶାଢୀ ପିନ୍ଧ, ତାକୁ ଯଦି ଗୋଟେ 200 ଟଙ୍କାରେ ଶାଢୀ ବି ଗୋଟେ ଦେଇଦିଅ, ସେ ତାକୁ ବହୁତ ଯତ୍ନରେ ପିନ୍ଧିବ, ନାଇଁ କି? କାହିଁକିନା ତା ପାଖରେ ଶାଢୀ ନାହିଁ, ଆଉ ଅପସନ ନାହିଁ, ପିନ୍ଧିବାକୁ ପଡିବ। ସେ ବହୁତ ଯତ୍ନରେ ପିନ୍ଧିବ ଆଉ ତମ ଦାନର ମୂଲ୍ୟ ମଧ୍ୟ ରହିବ, କାହିଁକିନା ତମେ ଛୋଟ ଜିନିଷ ହେଲେ ବି ଦାନ କରିଛ।
କିନ୍ତୁ ଗୋଟେ ଧନୀ ଘରକୁ ତମେ ଯଦି 10,000 ଟଙ୍କାର ଶାଢୀ ବି ଦିଅ ନା, ସେ ଶାଢୀଟା ଯିବ କବୋର୍ଡ ଭିତରେ ରହିବ, ସେ କେବେ ପିନ୍ଧିବ ତାର କିଛି ଠିକଣା ନାହିଁ, କାହିଁକିନା ତା ପାଖରେ ସେଇଭଳିଆ ବହୁତ ସାରା ଶାଢୀ ଥିବ, ନୁହେଁ କି? ଶାଢୀର ଗୋଟେ ଛୋଟ ଉଦାହରଣ ଦଉଛି। ସେ ଯେକୌଣସି ଜିନିଷ ବି ହଉନା କାହିଁକି, ଗୋଟେ ଧନୀକୁ ଯଦି ତମେ ସେ ଜିନିଷଟା ଦାନ କରୁଛ, ସେ ତାର ମୂଲ୍ୟ କିଛି ବୁଝିବନି। କିନ୍ତୁ ସେଇ ଜିନିଷ ତାଠୁ କମ ଜିନିଷ ମଧ୍ୟ ଯଦି ଗୋଟେ ଗରିବ ଲୋକକୁ ଦାନ କରୁଛ, ତାହେଲେ ନିହାତି ଭାବରେ ସେ ଦାନର ମୂଲ୍ୟ ବହୁତ ବଢିଯିବ, କାହିଁକିନା ତା ପାଇଁକି ସେଇ କମ ଜିନିଷର ମୂଲ୍ୟ ବି ବହୁତ ମୂଲ୍ୟବାନ ହେଇଥାଏ, ନାଇଁ କି? ତ ସେଇଥିପାଇଁ ଲେଖକ ମଧ୍ୟ କହୁଛନ୍ତି, ଜଳଦ କହିଲେ କିଏ? ମେଘର ଅନ୍ୟ ନାମ ହେଲା ଜଳଦ। ଜଳକୁ ସେ ଧରିଥାଏ ବା ଜଳ ଦାନ କରେ ବୋଲି ତାର ଅନ୍ୟ ନାମ ଜଳଦ। ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ବଢି ଉଠେ। ମହତ୍ଵ କହିଲେ ଶ୍ରେଷ୍ଠତ୍ଵ ବା ଗୁରୁତ୍ୱଟା ବଢିଯାଏ ଦରିଦ୍ର ପାଖରେ। ଦାନର ମହତ୍ଵଟା, ଯାହାକୁ ଯୋଉ ଜିନିଷଟା ଦରକାର ତାକୁ ଯଦି ସେଇ ଜିନିଷଟା ଦିଆଯାଏ, ତାହେଲେ ସେ ଜିନିଷର ମୂଲ୍ୟ ସେ ବୁଝିପାରିବ ବା ସେ ଜିନିଷର ମୂଲ୍ୟ କିଛି ରହିବ। କିନ୍ତୁ ଯାହାକୁ ଯୋଉ ଜିନିଷ ଆବଶ୍ୟକ ନାହିଁ, ଦରକାର ନାହିଁ, ତାକୁ ସେ ଜିନିଷ ଦେଲେ ତାର ମୂଲ୍ୟ କିଛି ରହେନି। ତ ଏଇଠି ଉତ୍କଳକୁ ଜଳର ଆବଶ୍ୟକତା ଅଛି। ସେଇଥିପାଇଁ କହୁଛନ୍ତି ଯେ ଉତ୍କଳରେ ଯେତେବେଳେ ତୁମେ ଯିବ, ପ୍ରଥମେ ଗ୍ରାମବାସୀଙ୍କ ଆଡେ ଯିବ, ଗାଁ ଏରିଆକୁ ଯିବ, ବନବାସୀଙ୍କ ପାଖକୁ ଯିବ, କାହିଁକି ନା ତାଙ୍କୁ ବେଶୀ ଜଳର ଆବଶ୍ୟକତା ଅଛି ସହରାଞ୍ଚଳ ଅପେକ୍ଷା। କାହିଁକି ନା ତାଙ୍କୁ ଟିକେ ଜଳ ମିଳିଲେ ସେ ଚାଷବାସ କରିବେ ଆଉ ତାଙ୍କ ଘର ସଂସାର ସେଇଥିରେ ଚାଲିବ। ସେଥିପାଇଁ କହୁଛନ୍ତି ଦରିଦ୍ର ହିଁ ବଦାନ୍ୟତାର ମହତ୍ଵ ବଢି ଉଠେ। ଏଣୁ ଦରିଦ୍ର ବନବାସୀ ମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ସର୍ଟ କ୍ୱେଶ୍ଚନ ଏଇଟା ଆସିଥିଲା ଲାଷ୍ଟ କ୍ଲାସରେ, ଲାଷ୍ଟ ଇୟରରେ, ଏଇଥର ମଧ୍ୟ ଆସିପାରେ ଯେ କେଉଁମାନଙ୍କୁ ନିରାଶ ନ କରି ତାଙ୍କ ପାଖରେ ବଦାନ୍ୟତା ଦେଖେଇବା ପାଇଁ କି କୁହାଯାଇଛି, ଲେଖକ ମେଘକୁ କହିଛନ୍ତି। ଦରିଦ୍ର ବନବାସୀ ଠାରେ ଲେଖିଦବନି, ବହୁତ ପିଲା ଲେଖନ୍ତି ପୁଷ୍ପପୁର ଲୋକଙ୍କ ପାଖରେ ବା ଉତ୍କଳବାସୀଙ୍କର, କିନ୍ତୁ ଲେଖିବ ଦରିଦ୍ର ବନବାସୀ ମାନଙ୍କୁ। ତେବେ କହୁଛନ୍ତି ପ୍ରଥମେ ଯେତେବେଳେ ତୁ ଓଡିଶାକୁ ଯିବୁ ବା ଉତ୍କଳକୁ ଯିବୁ, ପ୍ରଥମେ ସେଇ ଦରିଦ୍ର ବନବାସୀଙ୍କ କଥା କୁହାଯାଉଛି, ଯୋଉମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ସହରଠୁ ଅନେକ ଦୂରରେ ଗୋଟେ ଜଙ୍ଗଲିଆ ପରିବେଶରେ, ବଣ ଜଙ୍ଗଲ ପରିବେଶରେ ବାସ କରୁଛନ୍ତି। ତ ସେଇଠାରୁ ସେମାନଙ୍କୁ ତୁ କେବେ ନିରାଶ କରିବୁନି, ସେଇମାନଙ୍କ ଠାରେ ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ତେବେ ଯୋଉ ତୁ ବର୍ଷା ବରଣ କରିବୁ ବା ବର୍ଷା ଦାନ କରିବୁ, ପ୍ରଥମେ ସେଇ ବନବାସୀ ଠାରୁ ହିଁ ଆରମ୍ଭ କରିବୁ। ତେବେ ସେଇ ଯୋଉ ବନବାସୀ ଅର୍ଥାତ୍ ଓଡିଶାର କୋଉ ଜାଗାର ବର୍ଣ୍ଣନା କରୁଛନ୍ତି ଲେଖକ, ସେଇଟା ଜାଣିବା। ଟଙ୍କିଳ ଅନୁର୍ବର ଉଚ୍ଚାବାଚ ଭୂମିରେ ନାରୀମାନଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳିଥିବ। ଦୃଶ୍ୟର ବର୍ଣ୍ଣନା କରାଯାଉଛି। ସେ ଗୋଟେ ଗାଁର ଦୃଶ୍ୟ, ଗୋଟେ ଗାଁର ଗୋଟେ ଜମି, ଚାଷ ଜମିର ଦୃଶ୍ୟ କଥା ବର୍ଣ୍ଣନା କରାଯାଉଛି। ଟଙ୍କିଳ କହିଲେ ପାର୍ବତ୍ୟ, ଅନୁର୍ବର କହିଲେ କଣ? ଉର୍ବରହୀନ, ବନ୍ଧୁର ଜମି ଯୋଉଥିରେ କି ଭଲ ଚାଷ ହୁଏ ନାହିଁ, ଖାଲ ଢିପ ଜମି ଯୋଉଟା। ଉଚ୍ଚବାଚ କହିଲେ ମଧ୍ୟ ଖାଲ ଢିପ, ଯୋଉ ଜମିରେ ବହୁତ ସାରା ଖାଲ ଢିପ ଅଛି, ସମତଳ ଅଂଶ ନାହିଁ ଏବଂ ସେଠି ପାହାଡିଆ ଅନୁର୍ବର, ଚାଷ କାର୍ଯ୍ୟ ଭଲ ହେଇପାରେନି। ସେଇଭଳି ଭୂମିରେ ନାରୀ ମାନଙ୍କର ସେଇଠି ଯେତେବେଳେ ନର ନାରୀ ମାନେ ଯେତେବେଳେ କାମ କରିଥାନ୍ତି, ସେମାନଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ର, ଅର୍ଥାତ୍ ସେଇଠି ଯେତେବେଳେ ସେ ତାଙ୍କର ଶସ୍ୟ କ୍ଷେତ୍ରଟିକୁ ବନେଇଥାନ୍ତି କେତେ ପରିଶ୍ରମରେ, ଯୋଉ ଜାଗାରେ ଅନୁର୍ବର ଜାଗା, ଚାଷ କାର୍ଯ୍ୟ ଭଲ ହେଇପାରେନି, ସେଇ ଜାଗାରେ କାମ କରିବା ବେଶୀ କଷ୍ଟଦାୟକ ନା ଝାଳ ବୁହାଇକି ଯୋଉ କାମ କରିଥାନ୍ତି। ସ୍ୱେଦସିକ୍ତ କହିଲେ ଝାଳ ଦ୍ଵାରା ସେଚିତ, ଝାଳ ବା ଆର୍ଦ୍ର ଦ୍ଵାରା ସେଚିତ, ଅର୍ଥାତ୍ ଝାଳ ବୁହାଇକି, ଝାଳ ନିଗାଡିକି ଯୋଉ ପରିଶ୍ରମ କରିଥାନ୍ତି। ତେବେ ତୁ ସେଇ ଜାଗାରେ ଦେଖିବୁ ପରିଶ୍ରମ କରିକି ସେମାନେ ଧାନ ଉତ୍ପାଦନ କରିଛନ୍ତି। କଣ ନା ଶାଳି ଧାନ ଆଜି ଆକାଶକୁ ଚାହିଁ ଝାଉଁଳିଥିବ। ଶାଳି ଧାନ୍ୟ କହିଲେ ଗୋଟେ ପ୍ରକାର ଧାନ। ଧାନର ବହୁତ ପ୍ରକାର, ବହୁତ ସମୟରେ ବହୁତ ପ୍ରକାର ଧାନ ଚାଷ କରାଯାଏ। ସବୁ ଧାନ ଚାଷର ଯୋଉ ଧାନ ମାନଙ୍କର ନାଁ ଅଛି। ଏଇଟା ଯୋଉ ଶାଳି ଧାନ କହିଲେ ଶାରଦ ଧାନ ବା ହୈମନ୍ତିକ ଧାନ ବୋଲି ତାକୁ ଆମେ କହିବା। ଶାରଦ ଧାନ ଗୋଟେ ଅଛି। ଯେମିତି ଧାନର ବହୁତ ପ୍ରକାର ନାଁ ଅଛି, ଚାଷୀ ଘର ଲୋକ ଯିଏ ସେ ଜାଣିଥିବେ ସେ ଧାନ ମାନଙ୍କର ନାଁ ସବୁ। ହଁ, ସମସ୍ତଙ୍କୁ ପ୍ରାୟତଃ ଜଣା ନଥିବ, ନହେଲେ ବି ବହୁତ ଲୋକ ଜାଣିଥାନ୍ତି। ଧୀରେ ଧୀରେ ସମୟ ଅନୁସାରେ ଆମେ ତ ସିଧା ଦୋକାନରୁ ଯାଉଛେ, ଚାଉଳ କିଣି ଆଣୁଛେ, ତେଣୁ ଧାନର ନାଁ ଜାଣିପାରୁନି। କିନ୍ତୁ ପୁରୁଣା ଲୋକମାନେ ବହୁତ ସବୁ ଧାନ ମାନଙ୍କର ନାଁ ଜାଣନ୍ତି। ଯାହା ହଉ, ଶାଳି ଧାନ୍ୟ କହିଲେ ଶାରଦ ଧାନ, ଗୋଟେ ଧାନ ଯାହାର ନାଁ ହେଲା ଶାରଦ ଧାନ, ଶାରଦ ଧାନ, ଆଉ ତାକୁ ହୈମନ୍ତିକ ଧାନ ବୋଲି ମଧ୍ୟ କୁହାଯାଏ। ସେଇ ଧାନ କ୍ଷେତଟି ଆକାଶକୁ ଚାହିଁକି ଝାଉଁଳି ଥିବ, କାହିଁକି ନା ପାଣି ନାହିଁ, ଧାନଟା ଗଛ ଗୁଡିକ ବିନା ପାଣିରେ ଝାଉଁଳି ପଡିଥିବ। ଯୋଉ ଧାନ କ୍ଷେତଟି ସେଠିକାର ସେଇ ବନବାସୀର ନର ନାରୀ ମାନେ ବହୁତ କଷ୍ଟରେ ଝାଳ ବୁହାଇକି ତିଆରି କରିଛନ୍ତି, ସେମିତି ଧାନ କ୍ଷେତ ଆଜି ଝାଉଁଳି ଥିବ। ରୋଗ ଶଯ୍ୟା ଶାୟିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କର ମନ ଯେପରି ଆତଙ୍କରେ ଥରି ଉଠେ, ଶାଳୀ କ୍ଷେତ୍ର ଦେଖି ବନବାସୀଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ଯେତେବେଳେ ଗୋଟେ ବାପା ମା ଛୁଆକୁ ଯେତେବେଳେ ରୋଗ ହେଇଥାଏ, ରୋଗ ଶଯ୍ୟାରେ ପଡିଥାଏ, ବାପା ମାଙ୍କର ଟେନସନ ବହୁତ ଅଧିକା ଥାଏ। ମାନେ ସକଳ ଚିନ୍ତାଠୁ ଅଧିକା ଚିନ୍ତାଦାୟକ ସେଇଟା ହେଇଥାଏ, ଛୁଆକୁ ମୋର ଦେହ ଖରାପ, ତାକୁ ଜ୍ୱରରେ ପଡିଛି ବା ରୋଗରେ ପଡିଛି, କେମିତି ସେ ଭଲ ହବ। ସେତେବେଳେ ମା ବାପାଙ୍କର ହୃଦୟ ଯେତିକି ଡରରେ ଥାଏ, କମ୍ପନ କରୁଥାଏ, ଠିକ ସେମିତି ଗୋଟେ ଧାନ କ୍ଷେତରେ ଯୋଉ ଚାଷୀ ମାନେ ଧାନ କ୍ଷେତରେ ଯେତେବେଳେ ତାଙ୍କ ଧାନ ଗୁଡିକ ଝାଉଁଳି ଯାଇଥାଏ, ନଷ୍ଟଭ୍ରଷ୍ଟ ହେଇଯାଇଥାଏ, ତାଙ୍କ ମଧ୍ୟ ହୃଦୟ ସେମିତି କମ୍ପିତ ହେଉଥାଏ ବା ସ୍ପନ୍ଦିତ ହେଉଥାଏ, ଥରି ଉଠୁଥାଏ। ସେଇ ଶାଳୀ କ୍ଷେତ ବା ସେ ଶାରଦ ଧାନ ଯୋଉଗୁଡାକ ଝାଉଁଳି ପଡିଛି, ମଉଳି ଯାଇଛି, ତାକୁ ଦେଖିକି ତାକୁ ତିଆରି କରିଥିବା ବନବାସୀ ନରନାରୀ ମାନେ ମଧ୍ୟ ସେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ତେବେ ଆଙ୍କର ଘର ଦ୍ୱାର ଗୁଡିକ ବିରାଟ ବଡ ବଡ ପ୍ରାଚୀର, ପ୍ରାସାଦ, ଅଟ୍ଟାଳିକା ଭଳି ନୁହେଁ ଯେ ତାଙ୍କ ପାଖରେ ସିମ୍ବଲ ଅଛି, ତୁ ଜାଣିକି ଦେଇଦେବୁ, ନେମପ୍ଲେଟ ଲାଗିଛି, ଏଇଟା ଏଇ ଲୋକମାନଙ୍କର ଘର। ସେମାନଙ୍କ ଘର କୋଉଠି? ନିଘଞ୍ଚ ଅରଣ୍ୟ ଭିତରେ, ଜଙ୍ଗଲ ଭିତରେ ସେମାନଙ୍କର ଛୋଟିଆ ଛୋଟିଆ କୁଡିଆ ଘର। ତେବେ ତୁ ମଧ୍ୟ ସେଇ ନିଘଞ୍ଚ ବା ନିବିଡ ବନ ଭିତରେ ତାଙ୍କର ଯୋଉ ବାସଭୂମି ଗୁଡିକ, ଛୋଟ ଛୋଟ କୁଡିଆ ଘର ଗୁଡିକ, ତାଙ୍କ ରହିବା ସ୍ଥାନ ଗୁଡିକ ତୁ ସହଜରେ ପାଇବୁନୁ ଖୋଜିକି। ମେଘକୁ କହୁଛନ୍ତି ଲେଖକ। କାହିଁକି ପାଇବୁନୁ ନା ତାଙ୍କର ବଣ ଜଙ୍ଗଲ ଭିତରେ ଘର ଆଉ ଏତେ ଛୋଟ ଛୋଟ କୁଡିଆ ଘର ଯେ ତୁ ସେମାନଙ୍କୁ ପାଇପାରିବୁନି। ତେବେ କେମିତି ତାଙ୍କୁ ତୁ ଜାଣିବୁ ସେଇଟା ସେଇ ଅଞ୍ଚଳ ବୋଲି? ସେଠି କିଭଳି ଯାଇକି ତୁ ତୋର ବାରିପାତ କରିବୁ ବା ମେଘ ବର୍ଷା କରିବୁ କେମିତି? ନା ଚିହ୍ନିବା ପାଇଁ କି ତତେ କିଛିଟା ସିମ୍ବଲ ଦରକାର। ଯେମିତି ଆମେ ଘର ଜାଣିବା ପାଇଁ କି ଆମ ପାଖ ଆଖର ନିୟରେଷ୍ଟ ଲ୍ୟାଣ୍ଡମାର୍କ କହୁଛେ, ନାଇଁ କି? ତମ ଘର କୋଉଠି? ଆଉ ମୁଁ ପାଉନି, ଫୋନ କଲେ କଣ? ନାଇଁ, ଦେଖେ ଦେଖେ, ସେଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି କି ସେଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି କି ଯାହା ନିଜ ନିଜ ଘରର ପାଖରେ ଯାହା ଯାହା ଥିବ ତମେ ତାଙ୍କୁ ଲ୍ୟାଣ୍ଡମାର୍କ କହିଦେଇଥାଅ। କିନ୍ତୁ ଯଦି ନିଘଞ୍ଚ ଜଙ୍ଗଲ ଭିତରେ ଘର ଗୁଡିକ ଅଛି, ସେଠି କଣ ଲ୍ୟାଣ୍ଡମାର୍କ ଦେବେ ସେମାନେ? ତେଣୁ କରିକି ସେଠିକାର ଯୋଉ ଲ୍ୟାଣ୍ଡମାର୍କ, ତାକୁ ଲେଖକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ସେଠି ଦେଖିବୁ ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମର ସୀମା ତୁ ଚିହ୍ନି ପାରିବୁ। ଗ୍ରାମର ସୀମା ଅର୍ଥାତ୍ ଗ୍ରାମର ଯୋଉ ଭାଗ, ଆଦ୍ୟ ଭାଗଟା, ତା ଯୋଉ ପ୍ରାନ୍ତ, ଆଦ୍ୟ ବା ପ୍ରାନ୍ତ, ଯାର ଗାଁଟିର ଯୋଉ ଆରମ୍ଭ ହେଇଥାଏ ଗୋଟେ ଜାଗାରୁ, ଶେଷ ହେଇଥାଏ ମଧ୍ୟ ଗୋଟେ ଜାଗାରୁ, ସେଇ ଏରିଆଟାକୁ ତୁ ଚିହ୍ନିବା ପାଇଁ କେମିତି ଚିହ୍ନିବୁ ନା ପ୍ରଥମତଃ ଗୋପଲର ଗଳଘଣ୍ଟି। ଗୋପଲ ହେଲା ଗାଈ ମାନଙ୍କର, ସେଠି ଯେହେତୁ ସେମାନେ ଚାଷୀବନ୍ଦୀ ଘର ଲୋକ, ତାଙ୍କ ପାଖରେ ଗାଈ ବଳଦ ବହୁତ ଗୁଡାଏ ଅଛି। ତେଣୁ ସେଇ ଗୋପଲ ବା ଗାଈ ପଲ ମାନଙ୍କର, ରୁଣ୍ଡ ହେଇକି ଗାଈ ମାନେ ଯାଉଥିବେ, ତାଙ୍କର ଗଳ ଘଣ୍ଟି, ଅର୍ଥାତ୍ ଗାଈ ବା ବଳଦ ମାନଙ୍କୁ ବେକରେ ଗୋଟେ ଛୋଟ ଛୋଟ ଘଣ୍ଟି ପକେଇଥାନ୍ତି, ଆବାଜ ହୁଏ, ଭାରି ସୁନ୍ଦର ଶୁଣାଯାଏ। ବା ତାଙ୍କର କୋଉଥିପାଇଁ ହଉ ବି ଚାଷୀ ଲୋକମାନେ ତାଙ୍କ ଗାଈ ବଳଦ ବେକରେ ଗୋଟେ ଗୋଟେ ଘଣ୍ଟ ପକେଇଥାନ୍ତି, ଯାହା ବାଜିବ, ବାଜିବା ସହିତ ତ ଆବାଜ ବି ସୁମଧୁର ଦେଇଥାଏ ଏବଂ ହୁଏତ ସେମାନେ ତାଙ୍କୁ ଜାଣିବା ପାଇଁ ବା ଚିହ୍ନିବା ପାଇଁ ୟା ଫିର ଭଲ ଦେଖାଯିବା ପାଇଁ, ତାଙ୍କ ଗାଈ ଗୋରୁଙ୍କୁ ସଜେଇ ରଖିବା ପାଇଁ ସେ ସେମିତି ଗୋଟେ ଗୋଟେ ବେକରେ ମାଳ ଲଗେଇ ଦେଇଥାନ୍ତି ସୂତାରେ, ଛୋଟ ଛୋଟ ଘଣ୍ଟି ଟାଇପର। ତ ସେଇ ତାର ଆବାଜ ଶୁଣିକି, ଗୋପାଲର ଗଳ ଘଣ୍ଟି, ସେ ଯୋଉ ଯେତେବେଳେ ଯୋଉ ଜାଗାରେ ତୁ ଯାଉଥିବୁ, ଶୁଣିବୁ ଘଣ୍ଟି ବାଜୁଛି ଗାଈଙ୍କର, ଗାଈ ମାନେ ଆସୁଥିବେ, ଗାଈ ଗୋରୁ ମାନେ ଆସୁଥିବେ ଏବଂ ତାଙ୍କର ବେକରେ ଝୁଲୁଥିବା ଘଣ୍ଟି ଗୁଡିକ ଆବାଜ ଶୁଣିବୁ, ତୁ ଜାଣିବୁ ସେଇଟା ଗ୍ରାମର ସୀମା। ଏବଂ ଆଉ କଣ ଶୁଣିବୁ? ଗୋପାଳର ବେଣୁ ସ୍ୱନ ଶୁଣିବୁ। ଗାଈ ନବାକୁ ନେଇକି ଚରେଇବାକୁ କିଏ ଯାଏ? ଗୋପାଳ ମାନେ। ଏବଂ ସେମାନେ ବଂଶୀ ବଜଉଥିବାର ଶୁଣିବୁ। ଗୋପାଳର ବେଣୁ ସ୍ୱନ ଅର୍ଥାତ୍ ଗୋପାଳର ବଇଁଶୀ ସ୍ୱର ସହିତ ଗାଈ ମାନଙ୍କର କଣ୍ଠର ବେକରେ ଝୁଲା ଯାଇଥିବା ଯୋଉ ଆବାଜଟିକୁ, ଛୋଟ ଛୋଟ ଘାଗୁଡି ବା ଛୋଟ ଛୋଟ ଘଣ୍ଟିର ଆବାଜ ଶୁଣି ତୁ ଜାଣିବୁ ସେଇଟା ଗ୍ରାମର ସୀମା। ଯଦି ସେଇଟା ମଧ୍ୟ ନ ଜାଣୁଛୁ, ତାହେଲେ ଆଉ କେମିତି ଜାଣିବୁ? କୁଟୀରରୁ ଉଦ୍ଗତ କୁଣ୍ଡଳୀ ଭୂତ ଧୂମ ଦେଖିକିନା। ଧୂମ ଅର୍ଥାତ୍ ଧୂଆଁ। ସେତେବେଳେ କୁଟୀରରେ ଯୋଉ ଘର, କୁଟୀରରେ ବା କୁଡିଆ ଘରେ ଲୋକମାନେ ଚାଳ ଘରେ ରହୁଥିଲେ। ଘରେ ଯେତେବେଳେ ଚୁଲିରୁ ନିଆଁ ଜଳାଯାଏ, ରୋଷେଇ ବାସ ହୁଏ, ଉପରେ ଯୋଉ ଧୂଆଁଟା ବାହାରେ, ସେ ଯୋଉ ଚାଳ ଘର ଉପର ଦେଇକି ଉରଗି କୁଟିଳ ଭାବେ ବା ଯୋଉ କଣ କେମିତି ଯିବ, କୁଣ୍ଡଳୀ ଭୂତ, କୁଣ୍ଡଳ ଆକାରରେ ରାଉଣ୍ଡ ରାଉଣ୍ଡ ହେଇକି ସେ ଧୂଆଁଟା ଏମିତି ଉପରକୁ ଉଠୁଥିବ। କାହିଁକି ନା ସେମାନେ ଚୁଲି ଯୋଉ ପ୍ରସ୍ତୁତ କରିଥାନ୍ତି ଘର ଭିତରେ ରୋଷେଇ କରିବା ପାଇଁ କି, ସେଇ ସିଧାରେ ଗୋଟେ ଛୋଟ ଛୋଟ ଖମ୍ବ ଥାଏ, ଯୋଉଟା କି ଧୂଆଁଟା ବାହାରକୁ ଉଠିଯିବା ପାଇଁ କି।
ତେଣୁ ସେଇ କଥା କହୁଛନ୍ତି, କୁଟୀରରୁ ଉଦ୍ଗତ। କୁଟୀରରୁ ଉଦ୍ଗତ ହେଲା ଉତ୍ପନ୍ନ ହେବା। ତାଙ୍କର ଯୋଉ କୁଡିଆ ଘରରୁ ଉତ୍ପନ୍ନ ହେଉଥିବା, ବାହାରୁଥିବା କୁଣ୍ଡଳୀଭୂତ ଧୂମ। କୁଣ୍ଡଳୀଭୂତ ଧୂମ ହେଲା, କୁଣ୍ଡଳ ହେଲା ଯୋଉ ରାଉଣ୍ଡ ରାଉଣ୍ଡ ହେଇକି ନା, କୁଣ୍ଡଳୀଭୂତ ମାନେ ଗୋଲାକାର, ଧୂମ ହେଲା ଧୂଆଁ, ଧୂଆଁ ବାହାରୁଥିବ, ଗୋଲାକାର ଧୂଆଁ ତାଙ୍କର ଘର ଉପର ଭାଗରୁ ବାହାରୁଥିବାର ଦୃଶ୍ୟ ଦେଖିଲେ ଜାଣିବୁ ଯେ ସେଟା ହଉଛି ସେଇ ଗ୍ରାମର ସୀମା ବୋଲି ତୁ ଜାଣିପାରିବୁ। ଅଥବା ଏଇ ଦିଟା ଜିନିଷ ବି ଯଦି ନ ବି ପାଇବୁ, ବେଳେ ବେଳେ ଯଦି ତୋର ଭାଗ୍ୟରେ ଥାଏ, ସବୁବେଳେ ସେ ଦୃଶ୍ୟ ଦେଖିବାକୁ ମିଳିବନି। କୋଉ ଦୃଶ୍ୟ କଥା କହୁଛନ୍ତି? ସେଇ ଯୋଉ ନର ନାରୀ ମାନଙ୍କର ଚାଲୁଥିବାର ଦୃଶ୍ୟ, ଗୀତ ଗାଇ ଗାଇ ଚାଲୁଥିବାର ଦୃଶ୍ୟ। ସବୁବେଳେ ତ ସବୁ ଲୋକମାନେ ରାସ୍ତାରେ ଚାଲିଯିବାର ଦୃଶ୍ୟ ଦେଖାଯାଏନି ନା। ସେ କହୁଛି, ଯଦି ତୋର ଭାଗ୍ୟରେ ଥିବ ତାହେଲେ ତୁ କଣ ଦେଖିବୁ? ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡିଯିବ। ଯଦି ତୋ ଭାଗ୍ୟରେ ଥିବ, କେବେ ହେଲେ ଦେଖିବୁ ଯାଉ ଯାଉ କଣ ଦେଖିବୁ? ସଂକୀର୍ଣ୍ଣ ପଥ। ସଂକୀର୍ଣ୍ଣ କହିଲେ ଅଣ ଓସାରିଆ, କମ ଓସାର ଯୁକ୍ତ ଯୋଉ ସରୁ ସରୁ ରାସ୍ତା ଗୁଡିକ, ସେ ଯୋଉ ବନବାସୀଙ୍କ ଘର ଆଡକୁ ଯାଇଛି, ସେ ବଣ ଜଙ୍ଗଲର ରାସ୍ତା ଗୁଡିକ, ସରୁ ସରୁ ରାସ୍ତାରେ ଶ୍ରେଣୀବଦ୍ଧ ଭାବରେ, ଶ୍ରେଣୀବଦ୍ଧ ନର ନାରୀ। ଶ୍ରେଣୀବଦ୍ଧ କହିଲେ ଶ୍ରେଣୀରେ ସୁସଜ୍ଜିତ ହେଇଥିବା ନର ନାରୀ, ଅର୍ଥାତ୍ ଧାଡି ଧାଡି ହେଇକିନା ଯୋଉ ନର ନାରୀ ମାନେ ଯାଉଛନ୍ତି, ତାଙ୍କର ପ୍ରବାହଟିଏ ତୋ ଆଖିରେ ପଡିଯିବ। ପ୍ରବାହ କହିଲେ ସ୍ରୋତ ବା ଧାଡି। ଯେତେବେଳେ ନର ନାରୀ ମାନେ ସେଇ ଜଙ୍ଗଲିଆ ସରୁ ରାସ୍ତା ଦେଇକି ଯାଉଥିବେ ଧାଡି ଧାଡି କରିକି, ସେଇ ଦୃଶ୍ୟଟିର ବର୍ଣ୍ଣନା କରୁଛନ୍ତି ଲେଖକ। ପୁଣି କହୁଛନ୍ତି, ଅଗ୍ରସର ନବଯୁବକ ମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଏଇଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି। ତ କେମିତି ସେମାନେ ଚାଲୁଥିବେ? ସେ ଯୋଉ ନର ନାରୀ ମାନଙ୍କର ଧାଡିଟି ଦେଖିବୁ, ସେ ଯୋଉ ଧାଡି ହେଇକି ଚାଲୁଛନ୍ତି, କେମିତି ଚାଲୁଥିବେ ନା, ଅଗ୍ରସର ନବଯୁବକ ମାନଙ୍କର ବେଣୁ ସ୍ୱରର, ଆଗରେ ଆଗରେ ସେ ଜାଗାର ନୂଆ ଯୁବକ ମାନଙ୍କର, ନବଯୁବକ କହିଲେ ନୂଆ ଯୁବକ, ନୂଆ ଯୁବକ କହିଲେ ନୂଆ କଣ ଏଠି? ନବଯୁବକ କହିଲେ ଅଳ୍ପ ବୟସର ପୁଅ ମାନଙ୍କର କଥା କହୁଛି, ନୂଆ କରି ଯୌବନ ପ୍ରାପ୍ତ କରିଥିବା ପୁଅ ମାନଙ୍କ କଥା କୁହାଯାଉଛି। ସେମାନେ ଆଗେ ଆଗେ ଯାଉଥିବେ ଆଉ ବେଣୁ ସ୍ୱରରେ ବଂଶୀ ବଜେଇ ବଜେଇ ଯାଉଥିବେ, ଆଉ ଠିକ ତାଙ୍କ ସ୍ୱରକୁ ଅନୁକୃତିରେ, ତାଙ୍କ ସ୍ୱରର ଅନୁକୃତିରେ, ମାନେ ତାଙ୍କ ସ୍ୱରର କୁ ଅନୁକରଣ କରି ବେଣୁ ସ୍ୱନକୁ, ବଂଶୀ ସ୍ୱରରେ ଯୋଉ ମଧୁରତାଟା ବାହାରୁଛି, ଯୋଉ ଆବାଜଟା ବାହାରୁଛି, ଯୋଉ ଧ୍ୱନି ବାହାରୁଛି, ସେଇ ଧ୍ୱନିକୁ ଅନୁକରଣ କରିକି ତାଙ୍କରି ତାଳେ ତାଳେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର। ଲଳନା କଣ୍ଠ କହିଲେ, ଲଳନା କହିଲେ ସ୍ତ୍ରୀ ବା ନାରୀ ମାନଙ୍କ କଥା କୁହାଯାଉଛି। ନାରୀ ମାନଙ୍କର କଣ୍ଠର ଯୋଉ ଗୀତ ଗୁଡିକ ଐକତାନିକ ଲଳିତ ସ୍ୱରରେ, ସୁନ୍ଦର ସ୍ୱର, ଲଳିତ କହିଲେ ସୁନ୍ଦର ବା କୋମଳ ସ୍ୱରରେ ସେମାନେ ମଧ୍ୟ ଗୀତ ଗାଉଛନ୍ତି। ଐକତାନିକ ମାନେ ଏକା ସ୍ୱରରେ, ଏକା ତାଳରେ। ଗୋଟେ ପୁଅ ମାନେ ଆଗରେ ଆଗରେ ବଂଶୀ ବଜେଇକି ଯାଉଛନ୍ତି, ବଂଶୀରୁ ବାହାରୁଥିବା ଧ୍ୱନି ସହିତ ତାଳ ମିଳେଇକି ପଛପଟେ ଯୋଉ ଲଳନା ମାନେ ଯାଉଛନ୍ତି, ଯୋଉ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଗୀତ ଗାଇ ଗାଇ ଯାଉଛନ୍ତି, ଯୋଉ ଗୀତ ଆଉ ବେଣୁ ସ୍ୱର ଏକା ତାଳରେ ବାଜି ବାଜି ଚାଲିଛି, ସେଇ ଦୃଶ୍ୟଟି ମଧ୍ୟ ତୁ ଦେଖିବୁ। ତ ସେଇ ଯୋଉ ଦୃଶ୍ୟଟି ଐକତାନିକ ଲଳିତ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଏମାନେ ତ କ୍ୱେଶ୍ଚନ ଆସୁଛି ଯେ ବନଭୂମିର ଲଳନା ମାନେ କେଉଁ ଗତିରେ ଗତି କରି ଚାଲୁଥିଲେ ଆଗକୁ ଆଗକୁ ନିର୍ଝର ପରି। ନିର୍ଝର କହିଲେ ଏଠି ଝରଣା ବୋଲି କୁହାଯିବ। ଝରଣା ପରି ସେମାନେ ଗତି କରି ଚାଲୁଥିଲେ। ନବଘନ, ତୁ ଦେଖି ଜାଣିବୁ ଯେ ଏଇ ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରି ନାହାନ୍ତି। ହଉ, କ୍ୱେଶ୍ଚନ ଥିଲା କଣ?
ଅଗ୍ରସର ନବଯୁବକ ମାନଙ୍କର ବେଣୁ ସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ କେଉଁପରି ଗତି କରି ଚାଲୁଥିବେ? ନିର୍ଝର ପରି ଗତି କରି ଚାଲୁଥିବେ। ତେବେ ପୁଣି ଆଉ ଗୋଟେ କ୍ୱେଶ୍ଚନ ଆସିବ, ଏମାନେ କାହାଠୁ ଗତି ଆଣିଛନ୍ତି? କାହାର ଗତି ଭଳି ଏମାନେ ଚାଲନ୍ତି? ନିର୍ଝର ପରି ଏମାନେ ଚାଲନ୍ତି। ପୁଣି କହୁଛନ୍ତି ନବଘନ, ନବଘନ କହିଲେ ମେଘ, ତୁ ଦେଖି ଜାଣିବୁ ଯେ ଏଇ ନାରୀମାନେ କୁଜି ହଂସୀ ଠାରୁ ଗତି ଚୋରି କରି ନାହାନ୍ତି। ଏମାନେ ଯୋଉ ଚାଲି ଚାଲୁଛନ୍ତି, ତାଙ୍କ ଚାଲିକୁ ତୁଳନା କରାଯାଉଛି। କୁଜି ହଂସୀ ଅର୍ଥାତ୍ ଫିମେଲ ହଂସୀ ମାନେ ସେ ଯୋଉ ଚାଲନ୍ତି, ଢଳି ଢଳିକି ଚାଲନ୍ତି, ତାଙ୍କ ଚାଲି ସହିତ ତୁଳନା କରୁଛି। ଏମାନେ ତାଙ୍କର ଚାଲିଟା ମଧ୍ୟ ଢଳ ଢଳ ଚାଲି, କିନ୍ତୁ ଏମାନେ ତାଙ୍କଠୁ ଗତି ଚୋରି କରିନାହାନ୍ତି। କୁଜି ହଂସୀ ଠାରୁ କେବେ ସେ ତାଙ୍କର ଗତି ଚୋରି କରି ନାହାନ୍ତି କିମ୍ବା ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ମାଦଳସା ହୋଇ, ମାଦଳସା ମାନେ କଣ? ଅଳସିଆମି, ପାଗଳାମି। ଅଳସିଆମି ବା ପାଗଳାମି ହୋଇ କାହା ଭଳି? ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ମାତଙ୍ଗିନୀ ହେଲା ହସ୍ତିନୀ, ହାତୀ। ତ ହାତୀ ଯେମିତି ପାଗଳା ହେଇକି ଯୋଉ ଢଳି ଢଳି ଚାଲୁଥାଏ, ଏଠି ପାଦେ ସେଠି ପାଦେ ପଡେ, ୟା ଫିର ଅଳସ ବ୍ୟକ୍ତି ଯେମିତି ଏଠି ପାଦେ ସେଠି ପାଦେ, ତା ଚାଲିରେ ତତ୍ପରତା ନଥାଏ, ତାଠୁ ମଧ୍ୟ ଏମାନେ ଗତି ଚୋରି କରି ନାହାନ୍ତି। ତେବେ ଏମାନେ କୋଉଠୁ ଗତି ଚୋରି କରିଛନ୍ତି? ନିର୍ଝର ଠାରୁ ଗତି ଚୋରି କରିଛନ୍ତି। ଏମାନେ କାହା, ଆଙ୍କର ଗତି କାହା ପରି? ନିର୍ଝର ପରି। ସବୁବେଳେ ପିଲା ଲେଖନ୍ତି କୁଜି ହଂସୀ ନହେଲେ ମାତଙ୍ଗିନୀ। ତେଣୁ ବାରମ୍ବାର କହୁଛି, ନିର୍ଝର ଲେଖିବ ଏ ଦିଟା। କାହାଠାରୁ ଗତି ଚୋରି କରି ନାହାନ୍ତି ଯଦି କୁହାହବ, ତାହେଲେ ନିର୍ଝରୀ, ସରି, ନାହାନ୍ତି କହିଲେ ମାଇ କୁଜି ହଂସୀ ବା ହାତୀ। ଏଇଟା ହେଲା ମାତଙ୍ଗିନୀ। ମାତଙ୍ଗିନୀ ହେଲା ହସ୍ତିନୀ। ହସ୍ତିନୀ ହେଲା ଫିମେଲ, ମାନେ ମାତଙ୍ଗିନୀ ଯିଏ ଯୋଉ ନାଁ କୁହାଯାଏ, ଫିମେଲ ହାତୀ ବିଷୟରେ କୁହାହେଇଛି। ତାପରେ ଆଉ ଗୋଟେ କୁହାହେଇଛି କଣ? କୁଜି ହଂସୀ, ସେଇଟା ମଧ୍ୟ ଫିମେଲ ହଂସୀ କଥା କୁହାଯାଉଛି। ହେଲା, ହଂସୀ ତ ଲେଖା ହେଇଛି ଆଉ କୁଜି ହଂସୀ ମାନେ ଫିମେଲ ହିଁ ଆଉ ଠିକ। କିମ୍ବା ଏତିକି ତ କରନ୍ତିନି, ତାଙ୍କଠୁ କାହାଠୁ ସେ ଗତି ଚାଲିବା ଚୋରି କରିନାହାନ୍ତି। ସେ ତାଙ୍କ ଚାଲିଟା ଝରଣା ଭଳି ଚାଲି, ସେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ବହି ଯାଇଛି। ଯେମିତି ଝରଣାଟି ସ୍ୱତଃପ୍ରବୃତ୍ତ ଭାବରେ ବହି ଯାଇଥାଏ, ତାଙ୍କ ଚାଲିଟା ମଧ୍ୟ ସେଇଭଳି। ଆଉ କଣ ଚୋରି କରିନାହାନ୍ତି? କଣ କରନ୍ତିନି? ଆମ ତମ ଭଳିଆ ସଜବାଜ ବି ସେ ହୁଅନ୍ତିନି। କାହିଁକି? ଯେହେତୁ ସେ ଗ୍ରାମାଞ୍ଚଳର ଲୋକ ଆଉ ବନବାସୀ ସାଧାରଣତଃ, ସେ କୋଉଠୁ ଏତେ ସାରା ଜିନିଷ ଶିଖିବେ? ତେଣୁ ସେ କଣ କରନ୍ତି? କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ ବୋଳନ୍ତି ନାହିଁ। ଅଳକ୍ତକ କହିଲେ ଅଳତା, କୁସୁମ କୋମଳ ହେଲା ଫୁଲ ଭଳି କୋମଳ ପାଦରେ ସେମାନେ ଅଳତା ବୋଳନ୍ତି ନାହିଁ, କେବେ ଅଳତା ଲଗେଇ ନାହାନ୍ତି ସେମାନେ, ସଜ ହେବା ପାଇଁ କେବେ ଅଳତା ଲଗେଇ ନାହାନ୍ତି। କିମ୍ବା ଜବାଧରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ଜବାଧର କହିଲେ ଜବ ହେଲା ମନ୍ଦାର, ମନ୍ଦାରର ରଙ୍ଗ ହେଲା ଲାଲ, ଲାଲ କଲରର ତାର ଅଧର। ଜବାଧାର କହିଲେ ଜବ ଯୁକ୍ତ ଅଧର, ଅଧର ହେଲା ଓଠ, ଅର୍ଥାତ ଓଠରେ, ନାଲି ରଙ୍ଗର ଓଠରେ ସେମାନେ କେବେ ହେଲେ ରକ୍ତରାଗ, ରକ୍ତ ପରି ଲାଲ ରଙ୍ଗ ସଜାନ୍ତି ନାହିଁ। ଆଧୁନିକ ଭାଷାରେ ଲିପଷ୍ଟିକ କୁ ଆମେ ସେଟା କହିବା, ହେଲା। ତ ସିଏ କେବେ ତାଙ୍କର ଓଠରେ ଲିପଷ୍ଟିକ ଲଗାନ୍ତିନି, ବା ତାଙ୍କର ତ ଏମିତିରେ ନାଲି ନାଲି ଓଠ ତାଙ୍କର ହେଲା କାହା ଭଳି? ଜବାଧର ପରି, ମନ୍ଦାର ଫୁଲ ଭଳି ରଙ୍ଗର ଓଠ ତାଙ୍କର। ଲେଖକ ତାଙ୍କର ଓଠକୁ ମନ୍ଦାର ଫୁଲର ରଙ୍ଗ ସହିତ ତୁଳନା କରିଛନ୍ତି। ତେଣୁ ଏମିତିରେ ତ ତାଙ୍କର ପ୍ରକୃତିର ରଙ୍ଗ ଅଛି, ତେଣୁ ସେ କେବେ ବି ତାଙ୍କ ଓଠରେ ରକ୍ତ ପରି ଲାଲ ରଙ୍ଗ ସଜାନ୍ତିନି କିମ୍ବା ପାଦରେ କେବେ ଅଳତା ମଧ୍ୟ ଲଗାନ୍ତିନି। ଆଉ କଣ ଲଗେଇଥାନ୍ତି ତାହେଲେ? ସଜ କଣ ସେ ହୁଅନ୍ତି? ସେ ବି ସଜ ହୁଅନ୍ତି କେମିତି ନା ବଣର କୁସୁମକୁ ମୁଣ୍ଡରେ ଲଗେଇକିନା, ବିଭିନ୍ନ ପ୍ରକାର ବଣର ଫୁଲକୁ ମୁଣ୍ଡରେ ଲଗେଇଥାନ୍ତି। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନ ପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର ଓ କର୍କଶ ଉରଗି କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରନ୍ତି। କାହା ଭଳି ଗତି କରନ୍ତି ଏମାନେ? ନିର୍ଝରିଣୀ ପରି ଗତି କରିଥାନ୍ତି। କାହା ଭଳି ଗତି କରନ୍ତି ନାହିଁ? ମାତଙ୍ଗିନୀ ପରି ଆଉ କୁଜି ହଂସୀ ପରି ଗତି କରନ୍ତି ନାହିଁ। ତେବେ କାହା ଭଳି ଗତି ତାଙ୍କର? କାହା? ନିର୍ଝରିଣୀ ପରି ଗତି କରନ୍ତି। ନିର୍ଝରିଣୀ, ନିର୍ଝର, ନିର୍ଝର ହେଲା ତମର ଝରଣା, ନିର୍ଝରିଣୀ। ତେଣୁ ନିର୍ଝରିଣୀ ଲେଖିବ ଏଠି ପରେ ଯୋଉଟା ଲେଖାଯାଇଛି ହେଲା, ନିର୍ଝରିଣୀ ପରି ଗତି କରନ୍ତି। କେମିତି ନା ତାଙ୍କ ଯୋଉ ଶରୀରର ବର୍ଣ୍ଣନା ହେଇଛି, ସୁସ୍ଥ, ସେମାନେ ସୁସ୍ଥ, ସେମାନେ ସୁବଳ, ବଳବାନ, ଆଉ ସୁବଳିତ ତନୁଲତାରେ, ଅତି ସୁନ୍ଦର ତନୁଲତାରେ, ଅର୍ଥାତ୍ ତନୁ ରୂପକ ଲତା, ଲତା ଭଳି କୋମଳ, ଲତା ଯେମିତି ଅତ୍ୟନ୍ତ କୋମଳ, ତାଙ୍କ ତନୁଟି ବା ତାଙ୍କ ଶରୀରଟି ମଧ୍ୟ ସେତିକି କୋମଳ। ସେଇ ଶରୀରରେ ସେ କ'ଣ କରନ୍ତି? ବନ ପୁଷ୍ପ ଭରା ଗଭା, ତାଙ୍କର ଯୋଉ ମୁଣ୍ଡରେ ଗଭାରେ, ଅର୍ଥାତ୍ ମୁଣ୍ଡର ଚୁଟି ଯୋଉ ଖୋସାରେ ସେ ବଣର ପୁଷ୍ପକୁ ଭରପୁର କରିଦେଇଥାନ୍ତି। ବଣର ଫୁଲରେ ଭରପୁର କରିକି ଶୋଭା ଧାରଣ କରିଥାନ୍ତି, ସଜ୍ଜିତ ହେଇଥାନ୍ତି, ସୁନ୍ଦର ଦେଖାଯାଆନ୍ତି। ଏବଂ ସେଇଭଳି ବେଶରେ ସେମାନେ ସଂକୀର୍ଣ୍ଣ ବନ୍ଧୁର, ସଂକୀର୍ଣ୍ଣ ହେଲା ଅଣଓସାରିଆ, ବନ୍ଧୁର ହେଲା ଅସମତଳ, ସମତଳ ନଥିବା, କର୍କଶ ହେଲା ଅମସୃଣ, ମସୃଣ ଗୁଡ଼ା ପାଲିସ, କର୍କଶ ହେଲା ଆବୁଡ଼ା ଖାବୁଡ଼ିଆ, ଆଉ ଉରଗି କୁଟିଳ। ଉରଗି କୁଟିଳ ହେଲା ଯେହେତୁ ସେଇ ଅଞ୍ଚଳର ଗିରିପଥ ଗୁଡ଼ାକ ଉରଗି କୁଟିଳ ମାନେ, କାହିଁକିନା କେବେ ବି ଦେଖିବ ସେପଟ ଅଞ୍ଚଳରେ ରାସ୍ତା ଗୁଡ଼ିକ ସିଧା ନଥାଏ, ସିଧା ରାସ୍ତା ନୁହେଁ, ସେ ସେମିତି ବଙ୍କେଇ। ଉରଗି କୁଟିଳ, ଉରଗ ମାନେ କହିଲେ ସାପ ବୋଲି ବୁଝେଇବା ହେଲା। ଉରଗି କୁଟିଳ କହିଲେ ସାପ କଣ ସିଧା କେବେ ଚାଲେ କି? ସାପ ଏମିତି ଏମିତି ନାଇଁ କି? ତ ସେଇ ସାପ ଭଳି କଟିଂରେ ରାସ୍ତା ଗୁଡ଼ିକ ସେପଟ ସାଇଡରେ ହେଇଛି, ପର୍ବତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ। ତେବେ ସେଇ କଥା, ସେଇ ରାସ୍ତା କଥା କହୁଛନ୍ତି। ଅତି ସଂକୀର୍ଣ୍ଣ, ଅତି ଅଣଓସାରିଆ ଏବଂ ସାପ ଭଳି ପର୍ବତ, ଯୋଉ ସର୍ପ ପରି ବକ୍ର ପର୍ବତ ପଥ ଗୁଡ଼ିକରେ ସିଏ ଚାଲୁଥାନ୍ତି ନିର୍ଝରିଣୀ ପରି ହସିକି, ଗୀତ ଗାଇ, ସଙ୍ଗୀତ, ଗୀତ ଏବଂ ହସରେ ଭରପୁର କରିକି ସେମାନେ ଚାଲୁଥାନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ତେବେ ଲେଖକ ପୁଣି କହୁଛନ୍ତି, ହେ ବାରିବାହ, ବାରି ଯିଏ ବାହନ କରିଥାଏ ବୋଲି ସେ ବାରିବାହ। ବାରି ହେଲା ପାଣି, ପାଣିକୁ ଯିଏ ଧରି ରଖିଥାଏ ସିଏ ହେଲା ମେଘ। ଅନ୍ୟ ନାମ ବାରିବାହର ଅନ୍ୟ ନାମ ହେଲା ମେଘ। ଏଇ ସମସ୍ତେ ହଉଛନ୍ତି, ତାପରେ କହୁଛନ୍ତି, ଇଏ ହଉଛି ତମର ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଖକୁ ପଳାନ୍ତି ନାହିଁ କିମ୍ବା ଅବିରତ ବୃଷ୍ଟିପାତ ଭୟରେ ବନସ୍ପତି ପରି ରହି ନାହିଁ, ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ପରି ହସି ଶସ୍ୟ କ୍ଷେତ୍ରରେ କର୍ମରତ ଥାନ୍ତି। ଏଇଠି ପୁଣି ଗୋଟେ ଉଦାହରଣ ଦେଉଛନ୍ତି, ଆଧୁନିକ ନରନାରୀ ପରି ଆମ ଭଳି ଲୋକମାନେ, ଆମେ ଯେମିତି ଘଡ଼ଘଡ଼ିଟେ ମାରିଲେ ଡରିକି ଯାଇକିନା କାହାକୁ ବାପା ମା କାହାକୁ କାନି ତଳେ ପଶି ଯାଉଛେ, ହଁ ନା ନାଇଁ? ଭୟଟା ଯୋଉ। ତ ଲେଖକ ମଧ୍ୟ ଏଠି ସେଇ କଥା କହୁଛନ୍ତି ଯେ ତୋର ଗୁରୁ ଗମ୍ଭୀର ଗର୍ଜନରେ, ଅର୍ଥାତ୍ ମେଘର ଯୋଉ ଗର୍ଜନ ଗୁଡ଼ିକ, ଘଡ଼ଘଡ଼ି ଚଡ଼ଚଡ଼ି ଯୋଉ ଆବାଜ ଗୁଡ଼ିକ, ସେଇ ଆବାଜ, ଅତ୍ୟନ୍ତ ପ୍ରଚଣ୍ଡ ଗମ୍ଭୀର ଆବାଜରେ ଭୀତା ହେଇକି, ଡରିକି ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଖକୁ ଯାଆନ୍ତି ନାହିଁ। ଯୋଉମାନେ ଯୋଉ ଫଟୋ ଥାଆନ୍ତି ଡରିକି, ଆମେ ଯେମିତିକି ଗୋଟେ ଘଡ଼ଘଡ଼ି ହେଲେ କି ଚଡ଼ଚଡ଼ି ଆବାଜ ଶୁଣିକି, ବିଜୁଳି ମାରିଲେ ଘଡ଼ଘଡ଼ି ଆବାଜ ଶୁଣିକି ବାପା ମା ଯିଏ ଡରିକି ତାଙ୍କୁ ଧରି ପକଉଛେ। ଲେଖକ କହୁଛନ୍ତି, ଏଠିକାର ନାରୀମାନେ କେବେ ଘଡ଼ଘଡ଼ି ବିଜୁଳିକୁ ଡରିକି କୋଉ ପୁରୁଷକୁ ଧରି ପକାନ୍ତିନି, ଯାଇକି ଆଲିଙ୍ଗନ କରନ୍ତି ନାହିଁ। ବରଂ ଯେତେ ବୃଷ୍ଟିପାତ, ଯେତେ ବର୍ଷା ହେଲେ ମଧ୍ୟ ବନସ୍ପତି ପରି, ବନସ୍ପତି ହେଲା ବଣ ଜଙ୍ଗଲର ବଡ଼ ବଡ଼ ଗଛ ବୃକ୍ଷ ଗୁଡ଼ାକୁ କୁହାଯାଏ, ବିରାଟ ବଡ଼ ବଡ଼ ବୃକ୍ଷ। ସେମାନେ ଯେମିତି ଯେତେ ବର୍ଷା ହଉ, ଯେତେ ବାଦଲ ଆସୁ ବା ଯେତେ ଘଡ଼ଘଡ଼ି ଚଡ଼ଚଡ଼ି ହଉ, ସେ ସେମିତି ସ୍ଥିର ରହିଥାନ୍ତି। ଏମାନେ ମଧ୍ୟ ଯେତେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ବାଦଲ ଆସିଲେ ବି ଏମାନେ ସ୍ଥିର ରହିଥାନ୍ତି। ତମ ସେ କ୍ଲାସରେ ଥିଲା ନା? ନା ତମ ଭଉଣୀ କିଏ ପଢୁଛନ୍ତି କି? ଅପସନାଲ ଓଡ଼ିଆ ନା? ଆଉ ମୁଁ ଭାବିଲି ତମ ଭଳିଆ ଜଣେ ଦେଖାଯାଉ ତ ସେପଟେ ପଢିକି ଆସିଲ, ଏବେ ପୁଣି କଣ ଏଇଠି ପଢୁଛ? ତ ସେମାନେ ନିଜର ଶସ୍ୟ କ୍ଷେତ୍ରରେ ଯେତେ ଝଡ଼ି ବର୍ଷା ହେଲେ ବି ଅବିରତ କାମ କରୁଥାନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ତେବେ ତୁ ସେଇ ଲୋକମାନଙ୍କୁ ପରିଚିତ ଲୋକ ଭଳି ଯିବୁ ତାଙ୍କ ପାଖକୁ, ଆଉ ଯଦି ଅପରିଚିତ ଭାବିକି ଅଣଦେଖା କରିବୁ, ତାହେଲେ ସେ ହସି ହସିକି ବନଭୂମିକି କମ୍ପାଇ ଦେବେ, ମାନେ ତତେ କଟାକ୍ଷ କରିକି ହସିବେ। ତୁ ଯଦି ତାଙ୍କୁ ଅପରିଚିତ ଭାବେ ପରିଚୟ ଦେବୁନୁ, ତେବେ ସେ ତତେ କଟାକ୍ଷ କରିକି ହସି ହସି ବନଭୂମିକୁ କମ୍ପେଇ ଦେବେ। ଉଚ୍ଚ ହାସ୍ୟରେ ମାନେ ବହୁତ ବଡ଼ ପାଟିରେ ହସି ହସିକି ବନଭୂମି କମ୍ପାଇ ଦେବେ। ଏତିକି ବୁଝିଲ? ଆଗକୁ ଯିବା। ପୁଣି କହୁଛନ୍ତି, ଜଳଦ, ତୁ କଣ ଜାଣିନାହୁଁ ଯେ ଏଇ ବନବାସୀ ମାନେ ତୋ ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ତୁ କଣ ଜାଣିନୁ? ହଁ, ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ବନବାସୀ ମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଲୋଡ଼ନ୍ତି କାହାର ଅନୁଗ୍ରହ? ମେଘର ଅନୁଗ୍ରହ ଲୋଡ଼ନ୍ତି। ଅନ୍ୟ କାହାର ଅନୁଗ୍ରହ ବା ଦୟା ସେ ଲୋଡ଼ନ୍ତି ନାହିଁ। ଅନୁଗ୍ରହ କହିଲେ ଦୟା। ଜଳଦ, ଜଳ, ହଁ, ମେଘର ପରା ଜଳଦ ବା ବର୍ଷାର ଅନୁଗ୍ରହ ଲୋଡ଼ନ୍ତି ବା ତାର ହିଁ ଦୟାକୁ ସେ ଲୋଡ଼ନ୍ତି। ଆଉ ଗୋଟେ କ୍ୱେଶ୍ଚନ ଆସିବ, କେଉଁମାନେ ବର୍ଷା ଛଡ଼ା ବା ବାରିଦ ଛଡ଼ା ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଗୋଟେ ମନୁଷ୍ୟ ଜୀବନରେ ପରମ କାମ ବା ଶ୍ରେଷ୍ଠ କାମ୍ୟ, ଶ୍ରେଷ୍ଠ କାମନା କ'ଣ ହେଇଥାଏ? ଭଲରେ ବଞ୍ଚିବା, ଶରୀର ସୁସ୍ଥ ରହିବା, ଖୁସିରେ ବଞ୍ଚିବା, ଏଇଟା ହିଁ ଶ୍ରେଷ୍ଠ କାମନା ପ୍ରତ୍ୟେକଟି ମନୁଷ୍ୟର। ତ ସେଇ କଥା କହୁଛନ୍ତି, ଆଉ ଯୋଉ ଭଲରେ ବଞ୍ଚିବା, ନିଜ ସ୍ୱ ଅର୍ଜିତ ଧନରେ ବଞ୍ଚିବା, ନାକି କାହାଠୁ ଛଡ଼େଇ ଆଣିକିନା ବଞ୍ଚିବା ମନୁଷ୍ୟର ଉଦ୍ଦେଶ୍ୟ ନୁହେଁ। ସେଇ କଥା ଲେଖକ କହୁଛନ୍ତି, ସ୍ୱେଦାର୍ଜିତ ଧନରେ, ଅର୍ଥାତ୍ ସ୍ୱେଦ ହେଲା ଝାଳ, ଝାଳକୁ ନିଗାଡ଼ିକି ଯେଉଁ ଧନ ଅର୍ଜନ କରାଯାଇଥାଏ, ସେଇ ଧନରେ ଖୁସିରେ ଉଦର ପୋଷଣ, ଉଦର ହେଲା ପେଟ, ପେଟ ପୋଷିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ, ଭଲରେ ନିଜର ଦେହକୁ ମାନେ ସୁସ୍ଥ ରଖିବା ଓ ନିର୍ମଳ ମନୋଭାବ ରଖିବା, ମନକୁ ଖୋଲା ରଖିବା, ଏଇସବୁ କରିବା ପ୍ରତ୍ୟେକଟି ମାନବର ପରମ କାମ୍ୟ ବା ଶ୍ରେଷ୍ଠ କର୍ତ୍ତବ୍ୟ ହେଇଥାଏ। ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। ଲେଖକ କହୁଛନ୍ତି, ଯଦି ମାନବିକତା ବୋଲି କ'ଣ ଜାଣିବା ପାଇଁ ବା ଶିଖିବା ପାଇଁ ପ୍ରତ୍ୟେକଟି ଜଗତ, ପ୍ରତ୍ୟେକଟି ସମାଜ ସେଇ ଲୋକମାନଙ୍କ ପାଖକୁ ଆସିବ। କାହା ପାଖକୁ ନା ବନବାସୀମାନଙ୍କ ପାଖକୁ। କାହିଁକି ନା ଯଦି ଦେଶରୁ ସବୁ ତସ୍କରତା, ତସ୍କରତା ହେଲା ଚୋରି ଭାବ, ଡକାୟତି ଭାବ ଯଦି ଦୂର ହେଇଯାଏ, ତାହେଲେ ମାନବିକତା ବୋଲି ଆମ ସମାଜରେ, ଯୋଉଟାକି ଆଧୁନିକ ସମାଜରେ କାହା ପାଖରେ ନାହିଁ। ତେଣୁକରି ଲେଖକ କହୁଛନ୍ତି, ମାନବିକତା ଶିଖିବା ପାଇଁ ଲୋକ ଯଦି ଆମର ସଭ୍ୟ ସମାଜରୁ ଚୋରି ଡକାୟତି ସବୁ ଲୋପ ପାଇଯିବ, ତାହେଲେ ଲୋକ ଦିନେ ମାନବତା ଶିଖିବା ପାଇଁ କି ଯିବ ସେଇ ବନବାସୀମାନଙ୍କ ପାଖକୁ, କାହିଁକି ନା ସେମାନଙ୍କ ପାଖରେ ମାନବିକତା ଭରପୁର ଥାଏ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିଦେବୁ। ତେଣୁ ତୁ ମଧ୍ୟ ଯିବୁ, ସେମାନଙ୍କୁ କେବେ ନିରାଶ କରିବୁନୁ। ଅବିରତ ମାନେ ବହୁତ ବର୍ଷା, ବୃଷ୍ଟିପାତ କରି କରିକି, କ୍ରମାଗତ ଭାବରେ ବର୍ଷା କରିକି, ବାରିପାତ କରିକି ତୁ ତାଙ୍କର ବନଭୂମିକୁ ଶ୍ୟାମଳ ଆଉ ସୁନ୍ଦର କରିଦେବୁ। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ଏବଂ ତୁ ଯେତେବେଳେ ଦୟା କରିବୁ, ତୁ ଯେତେବେଳେ ବାରିପାତ କରିବୁ, ତୋର ଦୟାରେ ଶାଳୀ କ୍ଷେତ୍ରରେ, ଶାଳୀ କ୍ଷେତ୍ର କହିଲେ ଶାରଦ ଧାନ କ୍ଷେତ୍ର, ତା ଧାନ କ୍ଷେତ୍ରରେ ନବ ନୀଳିମା ଖେଳି ଉଠିବ, ନୂଆ କଳି ନୀଳବର୍ଣ୍ଣ ହେଇଯିବ, ନୂଆ କଳି ସବୁଆଡ଼େ ସବୁଜ ସବୁଜ ପରିପୂର୍ଣ୍ଣ ହେଇଯିବ। କାହିଁକି ନା ଏବେ ବର୍ଷା ନାହିଁ, ଚାରିଆଡ଼େ ପୋଡ଼ି ଜଳି ଯାଇଛି ପୁରା ସଂସାରଟା, ନାଇଁ କି? ସବୁ ମୁର୍ଝା ହେଇଯାଇଛି, ଗଛ ଗୁଡ଼ିକ ମଉଳି ଯାଇଛି, ଝାଉଁଳି ଯାଇଛି। ଯେତେବେଳେ ତୋର ବର୍ଷାର ବିନ୍ଦୁଟା ସେ ମାଟିରେ ପଡ଼ିବ, ସେ ଯେଉଁ ଶାଳୀ ଧାନ କ୍ଷେତରେ ପଡ଼ିବ, ତେବେ ନିହାତି ଭାବରେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇ ଉଠିବ। ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବସତରୀ ପରି ନାଚି ଉଠିବ। ନିର୍ଝରିଣୀ ହେଲା ଝରଣା, ଗିରିଦରୀରେ ହେଲା ପାହାଡ଼ର ଗୁହାରେ, ପାହାଡ଼ର ଗୁହାରୁ ବା ପାହାଡ଼ର କନ୍ଦି ଭିତରୁ ଝରଣା ଟିକେ ବାହାରି ଆସିଥାଏ। ତ ସିଏ ଯେମିତି କ୍ରୀଡ଼ାରତ ବସତରୀ ପରି ନାଚି ଉଠିବ। ଖେଳୁଥିବା ବସତରୀ ହେଲା ବାଛୁରୀ। ନୂଆ କରି ଛୋଟିଆ ବାଛୁରୀଟା ଯେମିତି ଡେଇଁ ଡେଇଁ ଖେଳୁଥାଏ, ଠିକ୍ ସେମିତି ବର୍ଷା ଯେତେବେଳେ ପାହାଡ଼ର ଉପର ମୁଣ୍ଡରେ ହୁଏ, ଝରଣା ମଧ୍ୟ କଳକଳ ହେଇ ଆହୁରି ସୁନ୍ଦର ଭାବରେ ବହି ଯାଇଥାଏ, ଯୋଉଟାର ଦୃଶ୍ୟ ଲେଖକ ବର୍ଣ୍ଣନା କରୁଛନ୍ତି। ଭଞ୍ଜ ନୃପପାଳିତ। ତେବେ ପ୍ରଥମ କରିକି ଏଇଠି ଲେଖକ ବର୍ଷାକୁ କୋଉ ଜାଗାକୁ ପଠାଉଛନ୍ତି? ଓଡ଼ିଶାର ପୁରା ଉତ୍କଳ ଭୂମିର ଏତେ ସାରା ଜାଗା ଭିତରେ ପ୍ରଥମ କରିକି କେଉଁ ଜାଗାକୁ ପଠେଇଲେ? ଭଞ୍ଜ ନୃପପାଳିତ। କୋଉଠି ସେଇଟା? ମୟୂରଭଞ୍ଜ କଥା। କାହିଁକି ଲେଖକଙ୍କ ଘର କୋଉଠି? ମୟୂରଭଞ୍ଜ। ଆମେ ପଢିନେ ଆଗରୁ ଲେଖକଙ୍କ ବିଷୟରେ, ତାଙ୍କ ଘର ମଧ୍ୟ ମୟୂରଭଞ୍ଜ। ତେଣୁ ପ୍ରଥମେ ନିଜ ଏରିଆକୁ ପଠେଇ ଦଉଛନ୍ତି ବର୍ଷାକୁ, ଯାଅ ଆଗେ ସେଇଠୁ ଆରମ୍ଭ କରିବ ତମର ବଦାନ୍ୟତାଟା। କାହିଁକି ନା ସେଇ ଏରିଆରେ ବନବାସୀ ମାନେ ବି ବହୁତ ଅଛନ୍ତି, ଚାଷ ଜମି ମଧ୍ୟ ଅଛି, ଚାଷ କରୁଛନ୍ତି ଲୋକ। ତେବେ ମୟୂରଭଞ୍ଜକୁ ପଠଉଛନ୍ତି, ଯୋଉଠିକି ମୟୂରଭଞ୍ଜର ନାଁ ମଧ୍ୟ କେମିତି, କାହିଁକି ମୟୂରଭଞ୍ଜ ହେଲା? ଭଞ୍ଜ ନୃପ ମାନେ ମୟୂରମାନଙ୍କୁ ରଖିକି ପାଳନ ପୋଷଣ କରିକି ତାଙ୍କର ଆବାଜ ବୋବଉଥିଲେ, ସେଥିପାଇଁ କି ନା ସେଇ ଅଞ୍ଚଳଟା ବହୁତ ସାରା ରାଜାମାନେ ବା ଭଞ୍ଜମାନେ ମୟୂର ପାଳନ କରୁଥିଲେ ବୋଲି ମୟୂରଭଞ୍ଜ, ନାଇଁ କି ତାର ନାଁ ହେଲା। ସେମିତି ବହୁତ ଗୁଡ଼ାଏ ଜିଲ୍ଲା ଅଛି, ସମସ୍ତଙ୍କର କିଛି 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 ନାଁ ଅଛି। ସବୁ ଜିନିଷକୁ ସବୁ ଜିଲ୍ଲାର ନାଁ ମାନେ କିମ୍ବଦନ୍ତୀ ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଜିଲ୍ଲା ଯାହାର କିମ୍ବଦନ୍ତୀ ଅନୁସାରେ। ସେ ଠକେ ତ ସମସ୍ତଙ୍କୁ।
ଆଉ ଭଞ୍ଜ ନୃପ ପାଳିତ। ଭଞ୍ଜ ନୃପ ମାନେ ନୃପ ହେଲା ରାଜା, ଭଞ୍ଜ ରାଜାଙ୍କ ଦ୍ୱାରା ପାଳିତ ବା ସେମାନେ ପାଳୁଥିବା କିଏ? କଳାପି। କଳାପି ହେଲା ମୟୂର, କଳାପିର କେକା, କେକା ହେଲା ମୟୂରର ରାବ, କଳାପି ହେଲା ମୟୂର। ମୟୂରର ରାବ ବନଭୂମି ପୂର୍ଣ୍ଣ ହେବ, କେକାରେ ବନଭୂମି ପୂର୍ଣ୍ଣ ହେବ। ତ ସେଇ ଯୋଉ ଭଞ୍ଜ ନୃପ ପାଳିତ, ଅର୍ଥାତ୍ ସେ ଯୋଉ ଭଞ୍ଜ ରାଜାଙ୍କର ଦ୍ୱାରା ପାଳନ କରାଯାଇଥିବା ଯୋଉ ମୟୂରମାନଙ୍କର ଆବାଜରେ, ଧ୍ୱନିରେ, ରାବରେ ସେ ଏରିଆଟି ବନଭୂମିଟି ପୂର୍ଣ୍ଣ ହେଇଯିବ। ଶବ୍ଦ ଶୁଣାଯାଉଥିବ ଖାଲି ମୟୂରମାନଙ୍କର। ବନ୍ୟ ଯୂଥିର ପରିମଳରେ ବନଭୂମି ଆମୋଦିତ ହେବ। ବନ୍ୟ ଯୂଥି, ଜଙ୍ଗଲୀ ଜୁଇ ଫୁଲ। ଯୂଥି ହେଲା ଜୁଇ ଫୁଲ, ବନ୍ୟ କହିଲେ ବଣର ଜୁଇ ଫୁଲ ବା ଜଙ୍ଗଲୀ ଜୁଇ ଫୁଲର ପରିମଳରେ, ପରିମଳ ହେଲା ସୁନ୍ଦର ଗନ୍ଧରେ, ସୁବାସିତ ଗନ୍ଧରେ ବନଭୂମି ଆମୋଦିତ ହେବ, ଆନନ୍ଦିତ ହେଇଯିବ। ସେ ବଣରେ ଏତେ ଗୁଡ଼ାଏ ଜୁଇ ଫୁଲ ଫୁଟିଛି ଯେ ତାର ବାସ୍ନାରେ ପୁରା ସେ ସଂସାରଟି ବା ସେଇ ଯୋଉ ଆଖପାଖ ଅଞ୍ଚଳଟି ସୁଗନ୍ଧିତ ହୋଇ ଆନନ୍ଦିତ ହୋଇ ଉଠିବ। ତାପରେ କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ ଫୁଲ ବର୍ଷା ପଡ଼ିଲେ, ବର୍ଷା ଦିନେ କଦମ୍ବ ଫୁଲ ଫୁଟେ, ସବୁ ଝଡ଼ିଥିବ ଦେଖିବ, ସୂର୍ଯ୍ୟ ଭଳିଆ ଟୁଟୁ ଫୁଟୁ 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 ହେଇଥିବ। ଦେଖିଛ ନା ନାଇଁ କଦମ୍ବ ଫୁଲ? ତ ବର୍ଷା ବେଳେ ପଡ଼ିଥାଏ, ଚାରିଆଡ଼େ ବିଛାରିତ ହେଇକି ରହିଥାଏ। ତା ଦେହରେ କଣ୍ଟକିତ କାହିଁ କୁହାଯାଉଛି? କଦମ୍ବ ଫୁଲଟା ଦେଖିଛ, କଣ୍ଟା କଣ୍ଟା, ଦୂରରୁ ଦେଖିଲେ ଲାଗିବ କଣ୍ଟା କଣ୍ଟା ଗୁଡ଼ାକ ହେଇଛି ଫୁଲଟା, ତା ଉପରେ ଗୋଟେ ପାଖୁଡ଼ା ଗୁଡ଼ାକ କଣ୍ଟା କଣ୍ଟା ହେଇନଥାଏ? ତେଣୁ ସେଇ କଣ୍ଟକିତ କଦମ୍ବ ଫୁଲରେ ଆନନ୍ଦରେ ଭରପୁର ହେଇଯିବ। ଆଉ କୃଷ୍ଣଚୂଡ଼ା ନିଜ ତରୁଣ, କୃଷ୍ଣଚୂଡ଼ା ଫୁଲ ନିଜ ତରୁଣ ତନୁକୁ, ତରୁଣ ହେଲା ଯୁବା, ତନୁ ହେଲା ଶରୀରକୁ ଦେଖି ନବ ତରୁଣୀ ପରି ଲଜ୍ଜାରୁଢ଼ ହୋଇପଡ଼ିବ। ନୂଆ ଯୁବତୀ ଯେମିତି, ନୂଆ ନୂଆ ସ୍ତ୍ରୀ ଲୋକ ମାନେ ଯୁବତୀ ମାନେ ଯେମିତି ଲାଜ କରନ୍ତି, ଠିକ୍ ସେମିତି ଲେଖକ କହୁଛନ୍ତି ଯେ ବର୍ଷା ପଡ଼ିଲେ କୃଷ୍ଣଚୂଡ଼ା ଫୁଲ ମଧ୍ୟ ନୂଆ ତରୁଣୀ ପରି ଲାଜ କରିବ। ସତେ କି ଲାଜେଇଯିବ, ତାର ଶରୀରକୁ ଦେଖି ନିଜେ ନିଜେ ଲାଜ କରିବ, କାହିଁକିନା ତାର ଶରୀରଟା ପୁରା ଫୁଲରେ ଭରପୁର ହେଇଯାଇଥିବ। ତୋର ଅନୁଗ୍ରହର ଏତେ ବିଭବ ତୁ କଣ ଦେଖିବାକୁ ଚାହୁଁନୁ? ତେବେ ତୋ ଦୟା ଦ୍ୱାରା ଏତେ ସାରା ଭଲ କାମ ହେଇପାରିବ, ଏତେ ସାରା ଐଶ୍ୱର୍ଯ୍ୟ ମିଳିବ। ବିଭବ ମାନେ ଶକ୍ତି ବା ପ୍ରଭାବ। ଏତେ ପ୍ରଭାବ ତୋର, ତୋ ଦୟାର, ତୁ କଣ ସେଟା ଦେଖିବାକୁ ଚାହୁଁନୁ? ଲେଖକ ପଚାରୁଛନ୍ତି ବର୍ଷାକୁ। ହଉ, ଯଦି ତୋର କ୍ଳାନ୍ତି ଆସେ ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ଅବସର ନେବୁ। ତୋର ଯଦି କ୍ଳାନ୍ତି ଆସେ ବା ତତେ ଯଦି ଟିକେ ଥକା ଲାଗେ, ଅବସାଦ ଲାଗେ, ତାହେଲେ ତେବେ ତୁ ନିଶ୍ଚିତ ଭାବେ ଯାଇକି କୋଉଠି ମେଘାସନ, ଗନ୍ଧମାର୍ଦ୍ଦନ ଓ ବା ମାଲ୍ୟଗିରିରେ ଅବସର ନେବୁ। କୋଉଠି କୋଉଠି ଏଗୁଡ଼ା ସବୁ ଅଛି? ପାହାଡ଼ର ନାଁ ସବୁ ଜାଣିଛ ନା ଶୁଣିଛ କେବେ ଆଗରୁ ନା ଭୁଲି ଯାଇଛ? ମେଘାସନ କୋଉଠି? ମୟୂରଭଞ୍ଜ ନା? ମେଘାସନ ମୟୂରଭଞ୍ଜରେ, ଇଷ୍ଟର୍ନ ଘାଟ ଅଫ ଇଣ୍ଡିଆ ନା, ମୟୂରଭଞ୍ଜ ପଟେ ନାଇଁ? ଆଉ ଗନ୍ଧମାର୍ଦ୍ଦନଟା କୋଉଠି? ବଲାଙ୍ଗୀର ଆଉ ବରଗଡ଼ ମଝିରେ ନା? କାହାର ଘର ସବୁ କହୁନ ରେ ସେପଟେ ଏରିଆର? ସବୁ କଟିକିଆ? ଏଇଠୁ ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କଟିକିଆ? ଆରେ କାହା ଅଞ୍ଚଳରେ ଅଛି କହୁନ? ମେଘାସନ ପର୍ବତ କୋଉଠି? ତମ ଘର କୋଉଠି? ତାଲା ପଡିଛି? ତମ ଘରେ ତାଲା ପଡିଛି? ଆଚ୍ଛା, ଗନ୍ଧମାର୍ଦ୍ଦନ ପର୍ବତ କୋଉଠି? ବଲାଙ୍ଗୀର ବରଗଡ଼ର ମଝି। ତାପରେ ଗୋଟେ ମାଲ୍ୟଗିରି, ମାଲ୍ୟଗିରି ଅନୁଗୁଳ ଏଇଠି ନା? ତ ଏସବୁ ପର୍ବତରେ ଗୁଡାକ କଣ ବୌଦ୍ଧରେ? ମାଲ୍ୟଗିରିଟା ଅନୁଗୁଳ ନା? ସେଇଠି ଯଦି ତତେ ଥକା ଲାଗିବ, ତୁ ସେଇଠି ବିଶ୍ରାମ ନେଇଯିବୁ। ମେଘକୁ କହୁଛନ୍ତି ତତେ ଯଦି କଣ କହୁଛ? କାହା ଘର ବିଷୟରେ? କୋରାପୁଟ କଣ? ମାଲ୍ୟଗିରି। ଦେଖିବା ତାହେଲେ ଆଉ। ମୁଁ ତ ଜାଣିଛି ଅନୁଗୁଳ ବୋଲି। କାହାର ଘର ଏଠି ଅନୁଗୁଳ? ମୁଁ ଯାଇ ପଚାରିବି। ଏଇ, କାହା ଘର ଅନୁଗୁଳ? ଅନୁଗୁଳ କାହାର? ଅନୁଗୁଳିଆ କିଏ? କୋଉ କୋଉ ପର୍ବତ ସବୁ ନାଁ ଜାଣିଛ ସେପଟେ? ହଉ, ଆଉ କାହାର ଘର ମୟୂରଭଞ୍ଜ? ମୟୂରଭଞ୍ଜ। ନିଜ ଅଞ୍ଚଳର ଗୋଟେ ବି ପର୍ବତ ପାହାଡ ନାଁ ଜାଣିନା ନାଇଁ?
ସେ କହୁଛି ନରାଜ। ହଉ, କାହାକୁ ଏଇଭଳି ପର୍ବତ ମାନଙ୍କ ମଧ୍ୟରେ ଅବସର ନେବା ପାଇଁକି ଲେଖକ କହୁଛନ୍ତି? କାହାକୁ ଅବସର ନେବା ପାଇଁ? ମେଘକୁ। ମେଘକୁ ଯଦି ଥକା ଲାଗିବ, ଏତେ ବାଟ ଯାଇ ଯାଇ ବୁଲି ବୁଲି ଯଦି ଥକା ଲାଗିବ, ତାହେଲେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଯାଇକି ଟିକେ ଅବସର ନେବା ପାଇଁ ବା ବିଶ୍ରାମ ନେବା ପାଇଁ କୁହାଯାଉଛି। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ କେବେ ଶୁଣି ନାହିଁ। ଗିରି ସଂକୁଳ, ପର୍ବତରେ ପରିପୂର୍ଣ୍ଣ। ଗିରି ସଂକୁଳ କହିଲେ କ'ଣ? ପର୍ବତରେ ପରିପୂର୍ଣ୍ଣ ଏହି ମହାବନ, ଅର୍ଥାତ୍ ଘୋର ଜଙ୍ଗଲର ମହାସଙ୍ଗୀତଟା, ଯୋଉ ଆବାଜଟା, ସେଠି ଯୋଉ ପବନ ବାଜିକି ପାହାଡ଼ ଦେହରେ ପିଟି ହେଇ, ଗଛରେ ପିଟି ହେଇ ଯୋଉ ସୁ ସୁ ଶବ୍ଦଟା ହୁଏ, ସେଇଟା କେବେ ବି ଏ ସଭ୍ୟ ଜଗତ ଶୁଣିନି। ଆମେ କାହିଁକି ଶୁଣିବୁ ସେଇଟା? ଯିଏ ଯାଇଥିବ ସେ ଏତେ ସୁନ୍ଦର ସୁନ୍ଦର କଥା ଦେଖିଥିବ, ଶୁଣିଥିବ। ଯିଏ ନ ଗଲେ ସେ ଶୁଣିପାରିବନି। କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏ କେହି ଖୋଲି ନାହିଁ। ସେଇଠି ଅସରନ୍ତି ରତ୍ନ ଭଣ୍ଡାର ଅଛି, ତାର ମାଟି ତଳେ ସରୁନଥିବା କୋଟି କୋଟି ସମ୍ପତ୍ତି, ଧନ ସମ୍ପତ୍ତି ଅଛି, ତାକୁ ମଧ୍ୟ ସଭ୍ୟ ସମାଜ ଭଲ ଭାବରେ ଜାଣିନାହିଁ। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶିଯାଇଛି। ସେଇ ଯୋଉ ଶବ୍ଦ ଗୁଡ଼ିକ ପବନ ଯେତେବେଳେ ପାହାଡ଼ରେ ପିଟି ହୁଏ, ଗଛରେ ପିଟି ହୁଏ, ସେ ଯୋଉ ସୁ ସୁ ଶବ୍ଦ ଆଜି ପର୍ଯ୍ୟନ୍ତ ସେଇଠି ରହିଯାଇଛି ଲୁଚିକି, ଯାହାକୁ କେହି ସେ ଅଗଣିତ ତରଙ୍ଗ ପରି ଥିବା ପବନର ଶବ୍ଦ ଗୁଡ଼ିକୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ। ଏଇ ସଙ୍ଗୀତଟି ଯେତେବେଳେ ଶୁଣିବ, ସେ ଶବ୍ଦଟି, ଲେଖକ କହୁଛନ୍ତି, ମନ ଅନାମୟ ଧାମକୁ ଚାଲିଯାଏ। ଅନାମୟ ଧାମ ମାନେ ମୋକ୍ଷ ଆଡ଼କୁ ଚାଲିଯାଏ। ଏମିତି କଥା ଶୁଣିଲେ, ଏମିତି ସୁନ୍ଦର ସଙ୍ଗୀତ ଶୁଣିଲେ ମୋକ୍ଷ ଆଡ଼କୁ ଚାଲିଯାଏ ଏବଂ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୁଏ। ଆଉ ଦୁଃଖରୁ, ଦୁଃଖ ରୂପକ ପଙ୍କରୁ ମନ ଉଠି ବିକଶିତ ହେଇଯାଏ, ଆହୁରି ଆନନ୍ଦିତ ହେଇଯାଏ। ଏହି ସଙ୍ଗୀତ ଶୁଣୁ ଶୁଣୁ ଖଣ୍ଡାଧାର, ଦେବଗଡ଼ ପ୍ରପାତରେ କ୍ରୀଡ଼ା କରେ। ଆକୁ ତ ଶୁଣିଛ ନା ଆକୁ ବି ଶୁଣିନ? ଖଣ୍ଡାଧାର ଜାଣିଛ ତ? ଜଳପ୍ରପାତ, ଦେବଗଡ଼ ଜଳପ୍ରପାତ ଏଇସବୁ। ଦେବଗଡ଼ରେ କଣ ଅଛି? ପ୍ରଧାନ ପାଠ ଜଳପ୍ରପାତ। ଦେବଗଡ଼ରେ କଣ ଅଛି ପ୍ରଧାନ ପାଠ କାହିଁକି? ଦେବଗଡ଼ ଲୋକ କେହି ନାହାନ୍ତି ଏଇଠି ନା? ହଉ, ଖଣ୍ଡାଧାରଟା କୋଉଠି? ସୁନ୍ଦରଗଡ଼। ଖଣ୍ଡାଧାର ପିକନିକ ଯାଇନୁ? ହଉ, ସ୍କୁଲରେ ପିକନିକ, ସ୍କୁଲ ଲାଇଫରେ ପିକନିକ ଯାଇନୁ? ଏଇଭଳି ଜାଗା ସବୁ ପିକନିକ ଯାଆନ୍ତି ନା? ହଉ, ଠିକ ଅଛି, ଯଦି ଯାଇନ ଆଗକୁ ଯିବ। ଏହି ସଙ୍ଗୀତ ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହେଇଯିବୁ। ତ ଏହାର ଯୋଉ ଅସରନ୍ତି ଧନ ସମ୍ପଦ ଦେଖିକି ତୁ ଚକିତ ହେଇଯିବୁ, ଆଶ୍ଚର୍ଯ୍ୟ ହେଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନ, ଆମେ ସବୁ ଅଯୋଗ୍ୟ ସନ୍ତାନ, ପ୍ରତ୍ୟେକଟି ଲୋକଙ୍କ କଥା ଏଠି କହୁଛନ୍ତି ହେଲା। ଦୁଃଖିନୀ ଜନନୀ ମାନେ ଉତ୍କଳ ମାଟି ତାର ଅଯୋଗ୍ୟ ସନ୍ତାନ ମାନଙ୍କ ଭୟରେ, କାଳେ ଲୋକ ତମେ ଯଦି ଦେଖିବ ସୁନା ରୂପା ଖୋଳି ନେଇଯିବ, ତେଣୁ ଅଯୋଗ୍ୟ ସନ୍ତାନ ମାନଙ୍କ ଭୟରେ ଏଇଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛନ୍ତି। କେଉଁ ତୀରରେ ବସିକି ଉତ୍କଳବାସୀ ମାନେ ପିପାସୀ ଥାନ୍ତି ଏବଂ କେଉଁଠି ବସିକି ଉପବାସୀ ଥାନ୍ତି? ରତ୍ନ ଭଣ୍ଡାର ଆ ପାଖରେ ବହୁତ ସାରା ଅଛି ଉତ୍କଳ ମାଟିରେ। ତେଣୁ ଉତ୍କଳବାସୀ ଭାଗୀରଥୀ ତୀରରେ ବସିକି ପିପାସୀ, ପିପାସୀ ମାନେ ତୃଷାର୍ତ। ଭାଗୀରଥୀ ହେଲା ଗଙ୍ଗା। ଗଙ୍ଗା ନଦୀ କୂଳରେ ବସିକି ଶୋଷିଲା, କାହିଁକିନା ପାଣି ନାହିଁ, ଚାରିଆଡ଼େ ହାହାକାର। ତାପରେ ରତ୍ନ ସ୍ତୂପରେ ବସି ଉପବାସୀ। ରତ୍ନ ସ୍ତୂପ ମାନେ ଏଇ ତ ବଡ଼ ବଡ଼ ପାହାଡ଼ ପର୍ବତ, ତା ଭିତରେ ଏତେ ଧନରତ୍ନ ଖଚିତ ହେଇକି ଅଛି, ତଥାପି ଉପବାସ ଅଛନ୍ତି ବୋଲି ତୁ ଜାଣିଦେବୁ। କାହିଁକି? କାହିଁକିନା ବର୍ଷା ହଉନି, ସବୁଠି ମାଟି ଫାଟିକି ଆଁ କରିଛି, ଚାଷ ଜମି ମାନେ ଚାଷ ହେଇନି, କିଛି ନାହିଁ। ଏଭଳି ପରିସ୍ଥିତିରେ ତୁ ଦେଖିବୁ।